ପୁଲୱାମାର ଛାତିଥରା ଆତଙ୍କୀ ହାମଲାକୁ ବିତିଯାଇଛି 2 ବର୍ଷ। ଦେଶମାତୃକା ପାଇଁ ପ୍ରାଣବଳି ଦେଇଥିଲେ 40 ଜଣ ଭାରତୀୟ ବୀର ଯବାନ। ଶହୀଦ ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୟାଗଡ଼ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ବସ୍ଷ୍ଟାଣ୍ଡ ସମ୍ମୁଖରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲେ। ଶହୀଦ ଯବାନମାନଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଆଜିର ଦିନକୁ ଶହୀଦ ଦିବସ ଭାବରେ ପାଳନ କରିଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା। ଆୟୋଜିତ କାର୍ଯ୍ୟକ୍ରମରେ ଏବିଭିପି ଜିଲ୍ଲା ପ୍ରମୁଖ ପରମେଶ୍ୱର ମହାନ୍ତି, ଜିଲ୍ଲା ସଂଯୋଜକ ପ୍ରିୟବ୍ରତ ମିଶ୍ର, ସହସଂଯୋଜକ ଦିଲୀପ ନାୟକ, ନଗର ସମ୍ପାଦକ ରୁଚି ପଟ୍ଟନାୟକ, ସହସମ୍ପାଦକ ଅନୁପମ ସାହୁ, ସଚିକାନ୍ତ ବାଇ, ସୁନୀଲ ବାଇ, ଉପସଭାପତି ଆଲୋକ ବରାଡ଼, ପରମେଶ୍ୱର ସାହୁ, ସୁଭାଶିଷ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଯବାନମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.